ଜେଇଇ ଏବଂ ନିଟ୍ ପରୀକ୍ଷାର୍ଥୀଙ୍କ ପାଇଁ ଆସିଲା ବିବରଣୀ। 2023-24 ପାଇଁ ଜେଇଇ ମେନ୍ ପରୀକ୍ଷାର ବିଜ୍ଞପ୍ତି ଜାରି ହୋଇଛି। ଏଥର ଜେଇଇ ମେନ୍ 2023 ଦୁଇଟି ପର୍ଯ୍ୟାୟରେ ହେବ। ଦେଶରେ ଥିବା ଆଇଆଇଟି, ଏନ୍ଆଇଟି ସମେତ ଇଞ୍ଜିନିୟରିଂ ପାଠ୍ୟକ୍ରମରେ ନାମଲେଖା ଏଥର ଦୁଇଟି ପର୍ଯ୍ୟାୟରେ ଜେଇଇ ମେନ୍ରେ ଅନୁଷ୍ଠିତ ହେବ। ଜାନୁଆରୀ 24, 25, 27, 28, 29, 30 ଓ 31ରେ ପ୍ରଥମ ପର୍ଯ୍ୟାୟ ହେବାକୁ ଥିବା ବେଳେ ଏହାର ଦ୍ୱିତୀୟ ପର୍ଯ୍ୟାୟ ଏପ୍ରିଲ 6, 8, 10, 11 ଓ 12ରେ ହେବାକୁ ଯାଉଛି। ଜାନୁଆରୀ 12 ରାତି 12ଟା ପର୍ଯ୍ୟନ୍ତ ଫର୍ମ ଫିଲ୍ଅପ୍ କରିହେବ। ଏଥର ବି କେବଳ ଅନ୍ଲାଇନ୍ରେ ଆବେଦନ କରିବା ସହ 11ଟା 50 ମଧ୍ୟରେ ଫି ଦାଖଲ କରିପାରିବେ। ତେବେ ସବୁଠାରୁ ବଡ଼ କଥା ହେଉଛି ଯେ ପୂର୍ବ ବର୍ଷ ପରି ଏବର୍ଷ ମଧ୍ୟ ଓଡ଼ିଆ ଭାଷାରେ ହେବ ଜେଇଇ ମେନ୍ ପରୀକ୍ଷା। ଓଡ଼ିଆକୁ ମିଶାଇ ମୋଟ 13ଟି ଭାଷାରେ ପରୀକ୍ଷା ଅନୁଷ୍ଠିତ ହେବାକୁ ଯାଉଛି। ଇଂରାଜୀ ଓ ହିନ୍ଦୀ ସହିତ ଆସାମୀ, ବଙ୍ଗାଳୀ, ଗୁଜୁରାଟୀ, କନ୍ନଡ଼, ମାଲାୟାଲମ, ମରାଠୀ, ପଞ୍ଜାବୀ, ତାମିଲ, ତେଲୁଗୁ ଓ ଉର୍ଦ୍ଦୁ ଭାଷାରେ ଏହି ପ୍ରବେଶିକା ପରୀକ୍ଷା ହେବ। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ପକ୍ଷରୁ ଏହି ସୂଚନା ଜାରି କରାଯାଇଛି। ସେପଟେ ମେଡିକାଲ ପାଠ୍ୟକ୍ରମରେ ନାମ ଲେଖା ପାଇଁ ନିଟ୍ ପ୍ରବେଶିକା ପରୀକ୍ଷା 2023 ମେ 7 ତାରିଖରେ ଅନୁଷ୍ଠିତ ହେବ। ଏକକ ବିଶ୍ୱବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ମେ 21ରୁ 31 ମଧ୍ୟରେ ହେବ। ଆଇସିଏଆର୍ ଏଆଇଇଇଏ 2023 ପରୀକ୍ଷା ଏପ୍ରିଲ 26ରୁ 29 ମଧ୍ୟରେ ହେବ। ଛାତ୍ରଛାତ୍ରୀ ଅଧିକ ତଥ୍ୟ ଲାଗି www.ntasc.in website ପରିଦର୍ଶନ କରିପାରିବେ। ତେବେ ପୂର୍ବରୁ କରୋନା ମହାମାରୀ ପାଇଁ ପରୀକ୍ଷାରେ ବ୍ୟାପକ ନିୟମ ଲାଗୁ କରାଯାଇଥିଲା, କିନ୍ତୁ ବର୍ତ୍ତମାନ କରୋନା କଟକଣା ବିନା ଏହି ପରୀକ୍ଷା କରାଯାଉଛି। Bureau report, News 8 Odia.